ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖୋଦ୍ ଜିଲ୍ଲାପରିଷଦଙ୍କ ଗାଁରେ ପାନୀୟ ଜଳର ସଙ୍କଟ। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ବାଟମରଣ ହେବାକୁ ଲାଗିଛି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସାନ ଭାଗୁଡ଼ି ଗ୍ରାମରେ।
ମୁଁ ଅଙ୍କିତ ପ୍ରତୀକ ଟୋପୋ, SDO RWSS, Dharamgarh.
ଆଜ୍ଞା, ସାବୁନଭାଡ଼ି ଗ୍ରାମର ଗ୍ରାମବାସୀମାନେ ଯେନ୍ ଅଭିଯୋଗ କରିଛନ୍ତି ଆଜ୍ଞା ପାଣି ପାଇଁ, ସେ କାମଟା କେବେ ଷ୍ଟାର୍ଟ କରିବେ ସାର୍?
ଯେଉଁ ପାଣି ପାଇଁ ଯେଉଁ ଅସୁବିଧା ହେଇଛି, ଆଉ 2-3 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ମ୍ୟାକ୍ସିମମ୍ 7 ଦିନ ଭିତରେ ଆମେ ସେଟା କରିକି ଦେଇଦେବୁ। ଯେତିକି ଯାଏଁ ଆମର ଯେଉଁ ଗାଁରେ ପାଇପଲାଇନ୍ ଯାଇଛି, ଆମେ ସେତିକି ଯାଏଁ ହାଉସ୍ କନେକ୍ସନ୍ ଗୁଡ଼ା ଆମେ ଦେଇପାରିବା। ଆଉ ଯାହା ବାକି ଯେଉଁ ପାର୍ଟଟା ଯେଉଁ କଭର ହେଇପାରିନି, ସେଟା ଟେଣ୍ଡରରେ ଅଛି, ଆଉ ସେଟା ଟେଣ୍ଡର ହେଇସାରିଲା ପରେ କାମଟା ଆରମ୍ଭ ହେବ।
ଏହି ଗାଁରେ ସର୍ବମୋଟ 1000 ଜନବସତି ଅବସ୍ଥିତ। ହଜାର ହଜାର ଜନବସତି ଗାଁରେ କେବଳ ତିନୋଟି ମାତ୍ର ନଳକୂପ ଅବସ୍ଥିତ। ତନ୍ମଧ୍ୟରୁ ମାତ୍ର ଗୋଟିଏ ନଳକୂପର ପାଣି ପାଇବା ଯୋଗ୍ୟ ଅଟେ। ସକାଳ ହେଲେ ଏଠି ନଳକୂପରେ ଶହ ଶହ ମାଠିଆ, ଗରା, ବାଲ୍ଟି ଦେଖିବାକୁ ମିଳେ। ଗୋଟିଏ ମାଠିଆ ପାଣି ପାଇବାକୁ ହେଲେ ମାମାନଙ୍କ ମଧ୍ୟରେ ଟଣାଓଟରା ହେଇଥାନ୍ତି।
ଇ ନଲକୁଆ ନା ଯେନ୍ ଶହ ଶହ ଯେନ୍ ଗରା ଅଛି, ସେଟା କାଣା ଲାଗି ଏଇଟା ଏତିକି ଅସୁବିଧା ହଉଛେ?
ପେନ୍ ଲାଗି ଅସୁବିଧା। ନଲକୁଆ ତ ଗୋଟେ ନଲକୁଆ ସବୁ ମା ଭାଇନା ଆସିକରି ତ 12-1 ବଜା ପତେ ଜଗୁଛ, ସବୁ ଗୋଲ ଝଗର ହଉଛ, ଭୋଟ ଦଉଛୁ, ସବୁ କରୁଛୁ, ପେନ୍ ପାଇପ୍ ଦଉଛ ବି ପେନ୍ ନି ଦେବାର ଆମର ଗାଁକେ। ଝାଡ଼ା ଯିବାକେ ବି ଅସୁବିଧା ଆମର ଗାଁକେ।
ପାଇପ୍ ବିଭାଗକେ କହିଛ କେଁ?
ସବକେ କୁହା ହେଇଛି ନା। ସରପଞ୍ଚ ମାନେ ଏବେ ଭୋଟ ନି ଦେଲେ ବୁଆ ଏ ମା ବଲମେ ଭୋଟ ଦେ, ଭୋଟ ଦି ସାରିଲେ ତ ନି ନା। ମୋତି ମୋତି ସକାଳୁ ବେଲ ବସି ଯିବା, ଦସ୍ତଖତ ଗୋଟେ ଲାଗି ଗଲେ ବି ନି ଦିଅ।
ଓ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ହୁଏ। ବେଳେବେଳେ ମାମାନେ ଖାଲି ମାଠିଆ ଧରି ଘରକୁ ଫେରିବାକୁ ପଡ଼େ। ଏହି ଗାଁକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଯାଇ ଆଜକୁ ବର୍ଷେ ବିତିଗଲେ ବି ଏହାର କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର ସମାଧାନ ପାଇଁ ସରପଞ୍ଚ, ସମିତି, ଜିଲ୍ଲାପରିଷଦ, ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ତାହାର କୌଣସି ଲାଭ ହେଉନାହିଁ ବୋଲି ସେମାନେ ବିକ୍ଷୋଭ କରିଛନ୍ତି। ଏହି ପାଣି ପାଇଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ମଧ୍ୟ କେତେକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମା, ତମର ନା କାଣା ଗୋ?
ମୋର ନା ବେଲମତି ଭାଷା।
କେନ୍ ଗାଁ?
ସାଗୁନବାଡ଼ି।
ଆମେ ଦେଖୁଛେ ନଲକୁଆ ନା ଯେ ପୁରା ଶହ ଶହ ଲୋକ ଯେନ୍ ମାଠିଆ ଗରିଆ ରଖିଛ, କାରଣ କାଣା ଏଟା?
ପେନ୍ ଅସୁବିଧା ଲାଗି। 5000 ଜିତା ସେ ହେଇଯିବେ ଲୋକ ଆମର ଗାଁନେ। ଏଇଟା କୁକୁରା ଡାକୁନ ରାତି 4 ବଜା ଠାରୁ ଆସିକରି ପେନ୍ ଗା ଜଗଲି।
ଯେ ଗୋଟେ ନଲକୁଆ ଅଛି ନା ତମର ଗାଁନେ?
ଗୋଟେ ନଲଚୁଆ ଅଛି ନା। ଗୋଟେ ନଲଚୁଆ ନା ତମେ 4 ବଜେ ରାତୁ ଆସବା ଯେ ପୁଣି 12 ବଜା ପତେ ପେନ୍ ନି ମିଲବାର ନା। ଖୁବ ଅସୁବିଧା ହେଇଯାଉଛି ଆମର ଗାଁକେ।
ପାଇପ୍ ପାଣି ଅଛି ତମର ଗାଁରେ?
ପାଇପ୍ ନଲା ମାନେ ଦିଟା ମାତ୍ର ନେଇ ଦେବାର ନା ପେନ୍।
ଗ୍ରାମବାସୀ ବିକ୍ଷୋଭ କରି ଦାବି କରିଛନ୍ତି କି ଆଗାମୀ 10-15 ଦିନ ଭିତରେ ଯଦି ଏହାର ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମର ଶ୍ରୀ ଟିକେରାମ ସାହୁ, ରମେଶ ସାହୁ, ଧର୍ମେନ୍ଦ୍ର ସାହୁ, ରଘୁ ସତନମୀ, କରୁଣାକର ମାଝୀ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର କେନ୍ ଗାଁ ଆଜ୍ଞା?
ସାଗୁନବାଡ଼ି।
ଆପଣଙ୍କର ସମସ୍ୟା କାଣା ହେଇଛି?
ଆମର ଗାଁରେ ଆଜ୍ଞା ପାଣି ଲାଗି ସମସ୍ୟା।
ଏ ବିଷୟରେ କାହାକେ ଜଣାଲ ନା କେନି ପ୍ରଶାସନ?
ଏଡିଓ, ବିଡିଓ, ଜେଇ ସବକେ ଜଣାଲ ନା ଆଜ୍ଞା। ମେମ୍ବର, ସରପଞ୍ଚ ଲେଗନ, ଏଟା ଜିଲ୍ଲା ପରିଷଦ, ଏମଏଲଏ ସବୁ ଜାଣିଲେ ନା, କିନ୍ତୁ ଆମର ଗାଁରେ ପାଇପ୍ ଲାଗି କରି 2 ବର୍ଷ ହେଇଗଲା ନା, ସେ ପାଣି ଦେଉନି।
କିଛି ବି ଆକ୍ସନ ନି ନେବା?
ନାଇଁ ଆଜ୍ଞା, କାହାକେ କହିଲେ କେହି ଶୁଣବାର ନାଇଁ କିଛି।
ଆଗାମୀ ଦିନରେ ଯଦି ସମାଧାନ ନାଇଁ ହେଲେ କାଣା କରବ ତମେ?
ଆମେ ଆଜ୍ଞା ରାଜରାସ୍ତାରେ ନେଇକରି ଏଇ ଘରା ଭଣାକୁ ଏଇଟା ଧର୍ମଗଡ଼ ସବ୍ କଲେକ୍ଟର ଅଫିସରେ ନେଇକିନା ଆମେ ଜମା କର୍ମା ଆଉ ରାସ୍ତା ରୋକ କର୍ମା। ଆଉ ଆମର ଗାଁରେ ଆଜ୍ଞା କିଡନୀ ପେସେଣ୍ଟ ବି ବହୁତ ଗୁଡ଼ା ହେଇଗଲେନ, ଆଉ କେଟା ଯେ ପାଣି ଖାଇକରି ବହୁତ ଅସୁବିଧା, ଗୋଟେ ନଳର ପାଣି ଏକା ୟୁଜ୍ କରାହଉଛି, ଆର୍ ନଲ୍ ବି ନାଇଁ ଗାଁରେ। ତ ତାର ଲାଗି କାଣା ବିଚାର କର୍ମା, ସେଟା ଟିକେ ଆପଣମାନେ ଜାନବେ। ଆଉ ଆମର ଗାଁରେ ନଲ୍ ଆର୍ ନାଇଁନ, ତ ହେତାର ଲାଗି ଟିକେ ଆକ୍ସନ୍ ନେବାକେ ପଡ଼ବା ଆଜ୍ଞା।
ଆପଣଙ୍କର ନାଁ?
ମୋର ନାଁ ହେଉଛି ଟିକେରାମ ସାହୁ। ଆମର ଗାଁ ସାଗୁନମାରି। ଆଜି ପାନୀୟ ଜଳ ଯୋଗାଣ କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛନ୍, କିନ୍ତୁ ଦୁର୍ଭାଗ୍ୟ ଯେ ଆମର ଗାଁକେ ପାଇପ୍ ଲାଇନ୍ ଲାଗି କରବି ଆଜିର ପତେ ସରକାର ପାଣି ନାଇଁ ଯୋଗାଇବାର।
ଆପଣମାନେ ଦେଖିଥିବେ, ଦୁଇ ଦୁଇ ଥର ଆମର ଗାଁକେ ପାଇପ୍ ଲାଇନ୍ ଲାଗଲା, ଯେନ୍ଟା ଗୋଟେ ଥର କନାଗାଁ ଗ୍ରାମ ପଞ୍ଚାୟତରୁ ବି ଲାଗିଥିଲା। ଲକ୍ଷ ଲକ୍ଷ ଟଙ୍କା ସେଟା ମାଟିରେ ମିଶିଗଲା। ଆଜି ଟିପିଗୁଡ଼ା ପଞ୍ଚାୟତ ତରଫରୁ ବି ପାନୀୟ ଜଳ ଯୋଗାଣ କରବାର ପାଇଁ ଗାଁକୁ କେବଳ ପାଇପ୍ ଲାଇନ୍ ଯୋଗେଇ ଦେଇଛନ୍, ଯେନ୍ଟା କି ଲୋକ ଦେଖବାର ପାଇଁ। ଦୁର୍ଭାଗ୍ୟ, ଆଜି ଅଫିସରକୁ ଏତେ ଥର ଆମେ କହିବାର ପ୍ରୟାସ କଲା ପରେ ମଧ୍ୟ ସେମାନେ ଶାଗୁନବାଡ଼ିକେ ପାନୀୟ ଜଳ ନେଇ ଯୋଗେଇ ଦେବାର। ଆଜି ପାନୀୟ ଜଳ ଶାଗୁନବାଡ଼ିରେ ଏମିତି ହେଇଯାଇଛେ ଯେ ନଲଚୁଆର ପାଣି ପିଇବେ ବେଲେ ସେନେ ଝିକି ଭଳିଆ ଟାଇପର ଗୋଟେ ଗୋଟେ ବାହାରୁଛି, ଆର୍ ସେଟା ପିଇ କରି, ସେ ପାଣି ପିଇ କରି ଅନେକ ଲୋକ ଏବେ ବି ଅସୁସ୍ଥ ଅଛନ୍। 8-10 ଜଣ ଭଳିଆ କିଡନୀ ରୋଗରେ ମଲେ ନା। ସରକାର ଆଜି ପତେ ବି ଚିନ୍ତା ନାଇଁ କରବାର। ମୁଇଁ ନିଜେ ଖୋଦ RWSS ର SDO କୁ, ଜେଇ କୁ ସମସ୍ତଙ୍କୁ ଜଣେଇଛେ, ଫୋନ ମାଧ୍ୟମରେ କହିଛେ। ଆମର ଗାଁର ଲୋକ ଅଫିସରକୁ ଭେଟବାର ପାଇଁ ଗାଡ଼ି ଗୋଟେ କରିକିନା 30 ଜଣ ଲୋକ ଯାଇକରି ଭେଟଲୁ। ଅଫିସର କହିଲେ ଆଜି କରିଦେମା, କାଲି କରିଦେମା, 4 ଦିନ ଭିତରେ ହେବା, 5 ଦିନ ଭିତରେ ହେବା ବେଲେ ଆଜି ଆମର ଗାଁର ଲୋକ ଆପଣମାନେ ଦେଖୁଛନ୍, ଏତେ ମା ମାନେ, ଭାଇ ଭଉଣୀ ସମସ୍ତେ ପାଣିର ଲାଗି ହନ୍ତସନ୍ତ ହେଇଯାଉଛନ୍। ଆଉ ଚେତାବନୀ ଦଉଛୁ, ସରକାର ଯଦି 10 ଦିନ ଭିତରେ ଆମର ଗାଁକେ ପାନୀୟ ଜଳ ନାଇଁ ଯୋଗାଇବା, ଆଗାମୀ ଦିନରେ ୟାର ଦୃଢ଼ ପ୍ରତିବାଦ କର୍ମୁ, ରାଜରାସ୍ତାକେ ଓହ୍ଲାମା, ଆମର ଗାଁର ଲୋକ ଏକଜୁଟ ହେଇକରି ସରକାରକେ ଅଚଳ କର୍ମୁ। ଏଇଟା ଶାଗୁନବାଡ଼ିର ନାରା ଅଛେ। ଆମେ ଧରମଗଡ଼ ଯାଇକରି ରାଜରାସ୍ତାରେ ଓହ୍ଲେଇକରି ଗୋଟେ ଦୁଇ ଦିନ ଆମର ଗାଁର ପାଣି ନେଇ ଯୋଗାଇବାର ପତେ ଆମେ ଚକାଜାମ କର୍ମୁ। ଏତ୍କି ଆଜି ଆମେ ଶାଗୁନବାଡ଼ିର ଲୋକ ଏକତା ହେଇକରି ଇ ପ୍ରୟାସ ନେଇଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।